ପୋଲସରା ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାର କାର୍ଯ୍ୟକ୍ରମ ପାଇଁ ପାଣ୍ଠି ପ୍ରଦାନ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ କଳା ପ୍ରଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏହିପରି ଭାବେ ସମସ୍ତ ଛାତ୍ରୀମାନେ ଗୋଟିଏ ବିଷୟରେ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରୁ ସାଂସ୍କୃତିକ ଖେଳ, ସାମାଜିକକୁ ନେଇ ବିଭିନ୍ନ ପ୍ରତିଯୋଗିତା ହୋଇଛି। ଛାତ୍ରୀମାନେ ବେଶ ଆଦର ସହିତ କାର୍ଯ୍ୟକ୍ରମରେ ଭାଗ ନେଇ ସଫଳ ହୋଇଛନ୍ତି। ପାଠ ପଢ଼ା ସାଙ୍ଗକୁ ଖେଳ, ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଇ କିଛି ଶିକ୍ଷା କରିବାର ସୁଯୋଗ ମିଳିଥିଲା। ସଫଳ ଛାତ୍ରୀମାନଙ୍କୁ ଟ୍ରଫି ଦେଇ ଉତ୍ସାହିତ କରାଯାଇଛି।
ମୋ ନାଁ Subhalakshmi Maharana, college Regional Women's Higher Secondary School from Polasara. ମୁଁ କଲଚରାଲର ଏସେ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ଭାଗ ନେଇଥିଲି।
କେତେ ଖୁସି ଥିଲ ସେଟା?
ବହୁତ ଖୁସି ଥିଲୁ। ଆମେ ପାଠପଢ଼ା ଭିତରେ ସୀମିତ ରହି ବହୁତ ଟେନସନ୍ ଭିତରେ ରହୁଥିଲୁ। ସରକାରଙ୍କ ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେବେଠାରୁ ଆରମ୍ଭ ହୋଇଛି, ଆମେ ବହୁତ ଖୁସି ଅଛୁ ଓ ସରକାରଙ୍କୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଶିଶିରକାନ୍ତ ବିଷୋୟୀ, ରାଜନୀତି ବିଜ୍ଞାନ ଅଧ୍ୟାପକ।
କଲେଜରେ କାର୍ଯ୍ୟକ୍ରମ ଚାଲିଛି, ଗୋଟେ 15 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଏଇଟା କ'ଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଛାତ୍ରୀମାନଙ୍କର କ'ଣ ସବୁ ବିକଶିତ ବୋଲି ଭାବୁଛ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସମନ୍ୱିତ ଯୁବ ବିକାଶ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସାରା ଓଡ଼ିଶାରେ, ଆମର କଲେଜରେ ମଧ୍ୟ ଏଇଟା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଏଥିରେ ଆମ କଲେଜର ପ୍ରାୟ 500ରୁ ଅଧିକ ଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଭାଗ ନେଇଛନ୍ତି। ବିଭିନ୍ନ କ୍ରୀଡ଼ାରେ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୋସିଆଲ ୱାର୍କରେ ମଧ୍ୟ ଭାଗ ନେଇଛନ୍ତି। ଏହା ଉତ୍ସାହ ସୃଷ୍ଟି କରିଛି ପିଲାମାନଙ୍କ ମନରେ। ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଦ୍ୱାରା ତାହା ପ୍ରକାଶ ପାଇବ ଏବଂ ଆଜିର ଯୁବକ ରାଷ୍ଟ୍ର ପରିଚାଳନାରେ, ରାଜ୍ୟ ପରିଚାଳନାରେ, ରାଜ୍ୟ ଗଠନରେ ସେମାନେ ଭାଗ ନେବା ପାଇଁ ନିଶ୍ଚିତ ଭାବେ ତାଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହେବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରଖିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
Sonam Swain,
କେଉଁ college?
Regional Women's Higher Secondary School for Polasara.
କେତେ ଦିନ ଧରି ଏ ଯେଉଁ ଇଭେଣ୍ଟ ଚାଲିଛି, କ'ଣ କ'ଣ ଭାଗ ନେଇଥିଲ, କ'ଣ ପାଇଛ, ତାପରେ କ'ଣ ଉନ୍ନତି ହେଉଛି ବୋଲି ଭାବୁଛ?
ଏ ଇଭେଣ୍ଟଟା ଆମର ନଭେମ୍ବର 29ରୁ ଡିସେମ୍ବର 14 ଯାଏଁ ଚାଲିଛି ଏବଂ ଏ ଇଭେଣ୍ଟ ଦ୍ୱାରା ଆମର cultural program, sports program and awareness program ତିନୋଟି ପ୍ରୋଗ୍ରାମ୍ ଅଛି। ଆମର କଲଚରାଲ ପ୍ରୋଗ୍ରାମ୍ ବର୍ତ୍ତମାନ ସରିଯାଇଛି, ସ୍ପୋର୍ଟସ୍ ପ୍ରୋଗ୍ରାମର ଆଜିର ଶୁଭାରମ୍ଭ ହେଉଛି। ତେଣୁ ଏ ଇଭେଣ୍ଟ ଦ୍ୱାରା ଆମେ ବହୁତ ଖୁସି ଅଛୁ ଏବଂ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ IYDP କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିପାଇଁ ଆମେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯାହାଫଳରେ ଆମେ ଆଜି ଯେଉଁ ସବୁଦିନେ ପାଠ ପଢ଼ୁଥିଲୁ, ପାଠପଢ଼ା ଭିତରେ ଟିକେ ଟେନସନ୍ ରହୁଥିଲୁ ଏବଂ ସେଥିରୁ ଆମେ ଟିକେ ବାହାରି ଆଜି ଖେଳ ପ୍ରତି ବହୁତ ଆକୃଷ୍ଟ ହୋଇପାରିଛୁ ଏବଂ ଆମେ ସମସ୍ତେ କିଛି ନା କିଛି ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିଛୁ ଏବଂ ଏହି ପାର୍ଟିସିପେଟ୍ କରିବା ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରହିଛି ଏବଂ ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ଯେ ତମ ନାଁ କ'ଣ?
ପୂଜା ମହାପାତ୍ର।
କେଉଁ ସ୍କୁଲ, କେଉଁ କଲେଜରେ ପଢ଼ୁଛ? ଏଇଟା କ'ଣ ଚାଲିଛି ତମର?
ଆମର ଏଠି ପ୍ରୋଗ୍ରାମ ଚାଲିଛି। ନବୀନ ସରକାର ଯେଉଁ ମାନେ ଏଇ ଆମର ମାନେ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଦେଇଛନ୍ତି। ଏଇଟା ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଆମକୁ ଟ୍ୟାଲେଣ୍ଟ ଶୋ କରିବା ପାଇଁ କହିଛନ୍ତି। ଆମେ ତ ଏଇଟା ବହୁତ ବଢ଼ିଆ ଲାଗୁଛି କି ଆମ ଭିତରେ ଯେଉଁ ପ୍ରତିଭାଟା ଅଛି ଆମେ ଆଗକୁ ଆଣିପାରୁଛୁ, ଯେଉଁଟା ଲୁକି ରହିଯାଇଛି ଆମେ ଆଗକୁ ଆଣିପାରୁଛୁ। ଆମେ ତ ବହୁତ ଭଲ ଲାଗୁଛି। ଆଉ
ଆଜି କେତେ ଦିନ ହେଲା ଆରମ୍ଭ ହେଲାଣି, କେତେ ଦିନ ଚାଲିବ, କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
4 ଦିନ ହେଲାଣି ଆରମ୍ଭ ହେଲାଣି, ଆଉ 4 ଦିନ ଯାକ ବହୁତ ଆମେ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି ଏମିତିକି।
ଆଶିଷ କୁମାର ପ୍ରଧାନ, ନୋଡାଲ ଅଫିସର, ଯୁବ ଓଡ଼ିଶା ନବୀନ ଓଡ଼ିଶା। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମର 29/11ରୁ ଆରମ୍ଭ ହେଲା, 14 ଡିସେମ୍ବର ଯାଏଁ ଚାଲିବ। ଏଇଟା ଆମ ଅନୁଷ୍ଠାନର 920 ଛାତ୍ରୀ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତି ପିଲା ଆଟଲିଷ୍ଟ ଗୋଟିଏ ଇଭେଣ୍ଟରେ ବି ଭାଗ ନେବେ। ଆମର 37ଟା ଇଭେଣ୍ଟ ହେଉଛି। 37ଟା ଇଭେଣ୍ଟରୁ ପ୍ରତ୍ୟେକ ଛାତ୍ରୀ ଗୋଟିଏ ନା ଗୋଟିଏ ଇଭେଣ୍ଟରେ ଭାଗ ନେଇଛନ୍ତି। ଏ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଶାରୀରିକ ସୁସ୍ଥତା ଆସିବ, ମାନସିକ ସନ୍ତୁଳନ ପାଇଁ ହେବ, ତୃତୀୟତଃ ଏହା ସାମାଜିକ ଜୀବନରେ କାର୍ଯ୍ୟକାରୀ ହେବ। ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯେଉଁ ପଦକ୍ଷେପ, ତାହା ବାସ୍ତବରେ ପ୍ରଶଂସନୀୟ ପଦକ୍ଷେପ।
ଚଳା।
ପ୍ରଦୀପ କୁମାର ପରମଗୁରୁ, ଅଧ୍ୟକ୍ଷ, ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୋଲସରା।
ସେ ନବୀନ ପଟ୍ଟନାୟକ ଗୋଟେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ IYDP କାର୍ଯ୍ୟକ୍ରମ, ଏଇଟା କେତେ ଦିନ ଧରି ଚାଲିଛି, କ'ଣ ଉଦ୍ଦେଶ୍ୟ ରହିଛି ଆଉ କିଏ କିଏ ପାର୍ଟିସିପେଟ୍ କରୁଛନ୍ତି?
ଏଇଟା ହେଉଛି ବର୍ତ୍ତମାନ ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ବ୍ରାଣ୍ଡିଂ ହେଇଛି। ଏଇ ଯୋଜନା ଆନୁକୂଲ୍ୟରେ ଆମେ 29/11/2023ରେ ଆମର ଶୁଭାରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଏଇଟା ହେଉଛି ଆଜି ଦ୍ୱିତୀୟ ପର୍ଯ୍ୟାୟ ତା'ର ସ୍ପୋର୍ଟସ୍ ଆକ୍ଟିଭିଟି ପାଳନ କରାଯାଉଛି ଲୁଣିଆଟି ପଡ଼ିଆଠାରେ ଏବଂ ଏହା 4 ଦିନ ବ୍ୟାପୀ ଚାଲିବ। ତାପରେ ଆମର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସଂସ୍କୃତି ବିଷୟରେ କିଛି ୟା ଭିତରେ ଭାଗ ରହୁଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଏଇଠି ସେ ସଂସ୍କୃତି ଉପରେ?
ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ସରିଗଲାଣି। 4 ଦିନ 5 ଦିନ ଆମର ଚାଲିଥିଲା ଏବଂ ବହୁତ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ବହୁତ ଉତ୍ସାହର ସହିତ ପିଲାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନଙ୍କର ଯେଉଁ ଅନ୍ତର୍ନିହିତ କଳାକୁ ସେମାନେ ପ୍ରଦର୍ଶିତ କରିବାର ଗୋଟେ ସୁଯୋଗ ପାଇଲେ, ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଲା। ତେଣୁ ଆମେ 5 ଦିନ ମହାବିଦ୍ୟାଳୟରେ ଏଇଟାକୁ ପାଳନ କରିଛୁ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଏଥିରେ ସହଯୋଗ କରିଛନ୍ତି ଏବଂ ବହୁତ ସଫଳ ହେଇଛି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମୟାବ ଟିଭି।